ବଡ଼ଦିନ ନବବର୍ଷ ପର୍ବକୁ ଶାନ୍ତି, ସମନ୍ୱୟ ଓ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ସହ ପାଳନ କରିବା ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ ସମିତି ଗୃହରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ଆଇନ ଶୃଙ୍ଖଳା ରକ୍ଷା, ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ଓ ଅସାମାଜିକ କାର୍ଯ୍ୟ ଉପରେ କଠୋର ନଜର ରଖିବା ବିଷୟରେ ଆଲୋଚନା ହୋଇଥିଲା। ଶ୍ରୀ ସାହୁ ସମସ୍ତ ସମୁଦାୟର ଲୋକମାନଙ୍କୁ ଶାନ୍ତି, ସଂଯମ ଓ ଭାଇଚାରା ରଖି ଉତ୍ସବ ପାଳନ କରିବାକୁ ଆହ୍ୱାନ ଜଣାଇଥିଲେ। ଅଞ୍ଚଳବାସୀମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରି ଶାନ୍ତିପୂର୍ଣ୍ଣ ବଡ଼ଦିନ ପାଳନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୈଠକର ଶେଷରେ ବଡ଼ଦିନକୁ ସୁସଂଗଠିତ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ସର୍ବସମ୍ମତି ହୋଇଥିଲା। ଏହି ବୈଠକରେ ରାଇକିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନା ପ୍ରଧାନ, ତହସିଲଦାର ବରିଆଲ ମୁର୍ମୁ, ରାଇକିଆ ଥାନା ଅଧିକାରୀ ଆଶୁତୋଷ ପାଇକରାୟ, ବଣିକ ସଂଘ ସଭାପତି ପଦ୍ମଚରଣ ପଣ୍ଡା, ଜନପ୍ରତିନିଧିଙ୍କ ସହିତ ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ତେଣୁ ଏଥିରେ ଆମର ଆଗକୁ ଯେଉଁ ଖ୍ରୀଷ୍ଟ ପର୍ବ ଏବଂ ନୂଆବର୍ଷ ଆସୁଅଛି, ଏଥି ନିମନ୍ତେ କେମିତିକି ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯିବ, ସେଥିପାଇଁ ଆମେ ସମସ୍ତ କମିଟିର ସଦସ୍ୟମାନଙ୍କୁ ଏବଂ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରିଥିଲୁ। ଏଣୁ ଏହି ପରିପ୍ରେକ୍ଷୀରେ ସମସ୍ତେ ନିଜ ନିଜର ମତ ରଖିଥିଲେ ଯେ ଆମେ ଯେପରି ଶାନ୍ତି ଶୃଙ୍ଖଳାରେ ଅଞ୍ଚଳରେ ପାଳନ କରିବା।
ରାଇକିଆରେ କେମିତି ଆମେ ଭାଇଚାରା ମାନେ କ୍ରିଏଟ୍ କରିବା ଆଉ କେମିତି ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଗାମୀ ଖ୍ରୀଷ୍ଟମାସ ବଡ଼ଦିନ ଯେଉଁଟା ଆସୁଛି, ସେଟାକୁ କେମିତି ସୁରୁଖୁରୁରେ ପାଳନ କରିବା, ତା ପାଇଁ ପ୍ରିପାରେସନ୍ ବୈଠକ ଥିଲା। ଆଉ ସମସ୍ତେ ନିଜର ସୁଚିନ୍ତିତ ମତାମତ ଦେଲେ ଆଉ ରାଇକିଆରେ ସେମିତି ସମସ୍ତେ ଭାଇଚାରା ଭାବ ନେଇ କେମିତି ଆଗକୁ ଚଳିବା, ସେ ବିଷୟରେ ସବୁ ଡିସ୍କସ୍ ହେଲା।
ଆଜି ରାଇକିଆରେ ଆଗାମୀ ବଡ଼ଦିନ ଆଉ ନୂଆ ବର୍ଷକୁ ପାଳନ କରିବା ପାଇଁ ଶାନ୍ତି କମିଟି ବୈଠକ ଡକାଇଥିଲା। ତ ବୈଠକରେ ସ୍ଥାନୀୟ ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ବଣିକ ସଂଘ ସଭାପତି ହିସାବରେ ମୁଁ ସେଠି ଉପସ୍ଥିତ ରହିଥିଲି। ଆଗାମୀ ଦିନରେ ଯେଉଁ ବଡ଼ଦିନ ଆଉ ନୂଆ ବର୍ଷର ଉତ୍ସବ ଆସୁଛି, ତାକୁ ରାଇକିଆ ସହରରେ, ରାଇକିଆ ଭଳି ଏକ ଭାଇଚାରାର ସହରରେ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ।
ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।